ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପାଞ୍ଚଟି ଜଳଖିଆ ରେସିପି ସେୟାର କରିବି, ଯେଉଁଟାକି ବହୁତ ଟେଷ୍ଟି ଆଉ କମ୍ ଟାଇମ୍ରେ, କମ୍ ତେଲରେ, ହେଲ୍ଦି ୱେରେ ଏଇଟାକୁ ମୁଁ ଆପଣଙ୍କ ସହିତ ବନେଇବାର ଦେଖେଇବି। I Hope କି ଆପଣମାନଙ୍କୁ ଏ ରେସିପି ଗୁଡ଼ାକ ବହୁତ ଭଲ ଲାଗିବ। ଯଦି ଆପଣଙ୍କ ଛୁଆମାନେ ସ୍କୁଲ ଯାଉଥିବେ, ତ ଆପଣ ଫଟାଫଟ ଏଇଟା ବନେଇ ଦେଇପାରିବେ। ଆଉ ଘରେ ବି ହେଲ୍ଦି ଖାଇବା ଯଦି ଚାହୁଁଛନ୍ତି, ଏହିପରି ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପ୍ରଥମେ ଆମେ ସାବୁଦାନା ବଡ଼ା ବନେଇବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସାବୁଦାନାକୁ ବତୁରି ରଖିଦେଇଥିଲି। ଗୋଟେ କପ୍ ସାବୁଦାନାରେ 2 କପ୍ ପାଣି ପକାଇଲେ ପରଫେକ୍ଟଲି ବତୁରି ଯିବ। ତାପରେ ଏଠି ମୁଁ କିଛି ଭେଜିଟେବୁଲ୍ ପକାଇଲି, କ୍ୟାରେଟ୍, କ୍ୟାପ୍ସିକମ୍, ପିଆଜ, ଆପଣଙ୍କ ପସନ୍ଦ, ଆପଣ ଯେଉଁଟା ବି ପକାଇ ପାରିବେ। ତାପରେ ଏଥିରେ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରି ପକାଇଛି। ଆପଣ ଛୋଟ ଛୋଟ କାଟି କରି ବି ପକାଇ ପାରିବେ। ଯଦି ପିଲାମାନଙ୍କୁ ଦେଉଛନ୍ତି, ଏହିପରି ଗ୍ରାଇଣ୍ଡ କରି ପକାଇ ଦିଅନ୍ତୁ, ବହୁତ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ରାଗ ପାଇଁ ମୁଁ ପେପର ପାଉଡ଼ର ପକାଇଲି। ଆପଣ ଚାହିଁଲେ ମରିଚ ଗୁଣ୍ଡ ପକାଇ ପାରିବେ। ତାପରେ ବାଇଣ୍ଡିଂ ପାଇଁ ଏଠି ମୁଁ ଚାଉଳ ଗୁଣ୍ଡ ପକାଇଲି 2ଟା, ସରି, 3ଟା ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ସିଝା ଆଳୁ ବି ଏଥିରେ ପକାଇ ପାରିବେ, ବଟ୍ ମର୍ଣ୍ଣିଂ ମର୍ଣ୍ଣିଂ ଆଳୁ ସିଝେଇ ପକାଇବା। ଯଦି ଆଗ ଦିନ ଆପଣ ଆଳୁ ସିଝେଇ ପକାଇ ପାରିବେ, ରଖିଥିବେ, ତ ଆପଣ ଆଳୁ ବି ଏଡ଼୍ କରିପାରିବେ। ଏଠି ଦେଖନ୍ତୁ, ଚାଉଳ ଗୁଣ୍ଡ ପକାଇ ମିକ୍ସ କରନ୍ତୁ। ଏମିତି ଗୋଟେ ଛୋଟ ବଲ୍ ଆକାର ହେବା ପର୍ଯ୍ୟନ୍ତ, ସେମିତି ବାଇଣ୍ଡିଂ ଆସିବା ପର୍ଯ୍ୟନ୍ତ ମିକ୍ସ କରନ୍ତୁ। ଏଠି ବହୁତ ବଢ଼ିଆ ସେ ବାଇଣ୍ଡିଂ ଆସିଗଲା। ଏବେ ଆପଣ ଏହାକୁ ଡିପ୍ ଫ୍ରାଏ କରିପାରିବେ, ନାହିଁ ତ ସାଲୋ ଫ୍ରାଏ କରି ତାୱାରେ ବି କରିପାରିବେ, ନାହିଁ ତ ଏହିପରି ପାନିଆରମ୍ ପ୍ୟାନ୍ରେ ଗୋଲ ଗୋଲ କରି ବି ବନେଇ ପାରିବେ। ଏହିପରି ବନେଇଲେ ବହୁତ କମ୍ ତେଲ ୟୁଜ୍ ହୋଇଥାଏ ଏବଂ ହେଲ୍ଦି କ୍ରିସ୍ପି ବି ବନିଥାଏ। ତ ମୁଁ ଏଠି ଏହିପରି ଭାବରେ ବନେଇ ନେଉଛି। ଆପଣଙ୍କ ଯେମିତି ପସନ୍ଦ, ଆପଣ ସେହି ହିସାବରେ ବନେଇ ନିଅନ୍ତୁ। ବହୁତ କମ୍ ଟାଇମ୍ରେ, କମ୍ ଇନଗ୍ରିଡ଼ିଏଣ୍ଟରେ, ହେଲ୍ଦି ୱେରେ ଏବଂ ବହୁତ କମ୍ ତେଲ ୟୁଜ୍ କରି ଆମର ଏହି ସଫ୍ଟ ଏବଂ ଉପରେ ଭିତରେ ସଫ୍ଟ, ଉପରେ କ୍ରିସ୍ପି ସାବୁଦାନା ବଡ଼ା ରେଡ଼ି ହେଇଗଲା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଏଇ ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବନେଇ ଦିଅନ୍ତୁ। ଦେଖିବେ, ସେମାନେ ବହୁତ ହି ପସନ୍ଦ କରିବେ। ତ ଏଇଟା ଆମର ସାବୁଦାନା ବଡ଼ା ବନିଗଲା। ଆଜିର ନେକ୍ସଟ ରେସିପିଟା ହେଉଛି ମୁଙ୍ଗଲେଟ୍। ଆମେ ଯେମିତି ଅମଲେଟ୍ ବନାଉଛୁ, ସେହି ହିସାବରେ ହିଁ ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, ତାହା ହେଉଛି ମୁଙ୍ଗଲେଟ୍। ମୁଙ୍ଗଲେଟ୍ ବହୁତ ହି ଟେଷ୍ଟ ହେଇଥିବ ଏବଂ ଟେଷ୍ଟଟା ବହୁତ ବଢ଼ିଆ। ଆମେ ଏଇଟାକୁ ବହୁତ ହେଲ୍ଦି ୱେରେ ବି ବନେଇବା। ଏହି ବ୍ରେକଫାଷ୍ଟ ଗୁଡ଼ାକରେ ମୁଁ ଫୁଲ୍ ଭେଜିଟେବୁଲ୍ ପକାଉଛି। ପିଲାମାନେ ଯଦି ଭେଜିଟେବୁଲ୍ ଖାଉନଥିବେ ବି ଆରାମସେ ଖାଇଯିବେ। ଏଠି ମୁଙ୍ଗଲେଟ୍ ପାଇଁ ଏଠି ମୁଁ ଗୋଟେ କପ୍ ମୁଗ ଯାଇ ବତୁରିକି ରଖିଥିଲି, ବହୁତ ବଢ଼ିଆ ସେ ବତୁରି ଯାଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, କଞ୍ଚାମରିଚ ଆଉ କିଛି ଭୃସଙ୍ଗ ପତ୍ର, ଜିରା ପକାଇ ତାପରେ ସେଥିରେ ମୁଗ ଯାଇ ପକାଇଦେଲି ଏବଂ ବହୁତ ଭଲସେ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ବେଶୀ ପାଣି ପକାଇବାନି ଏଥିରେ କି ବେଶୀ ଥିକ୍ ବି କରିବାନି, ଏହିପରି ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଏଥିରେ ବି ଦେଖନ୍ତୁ, ବହୁତ ସାରା ଭେଜିଟେବୁଲ୍ ପକାଉଛି: corn, baby corn, mushroom, onion, capsicum, tomato, carrot, ସବୁ ବହୁତ ପ୍ରକାର ଭେଜିଟେବୁଲ୍ ମୁଁ ଏଠି ୟୁଜ୍ କରୁଛି। ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ୟୁଜ୍ କରିପାରିବେ। ତାପରେ ଆମେ ନେଇଥିବା ମୁଙ୍ଗଲେଟ୍ ବ୍ୟାଟରରେ ଟିକେ ସଲ୍ଟ ପକାଇ ଏହାକୁ ଭଲସେ ଫେଣ୍ଟି ଦେବା। ଆମେ ଯେମିତି ଅମଲେଟ୍ କଲାବେଳେ ଫେଣ୍ଟି ଥାଉ, ସେଇଭଳି ହିଁ, ଯେମିତିକି ଏଠି ଟିକେ ଫ୍ଲଫି ହେଇଯିବ ଏବଂ ବହୁତ ଭଲ କଲର୍ ଆସିବା ପାଇଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ଏଇଟାକୁ ଭଲସେ ଫେଣ୍ଟି ନେଲି। ଦେଖନ୍ତୁ, କେତେ ବଢ଼ିଆ ଫ୍ଲଫି ବ୍ୟାଟର ହେଇଗଲା। ଏବେ ଆମେ ଏଥିରେ ଯେଉଁ ସବୁ ଛୋଟ ଛୋଟ ଭେଜିଟେବୁଲ୍ କାଟି ପକାଇଥିଲେ, ସେସବୁ ଆମେ ଏଥିରେ ମିକ୍ସ କରିନେବା। ଏହି ରେସିପିଟା ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ଏଇଟା ଖାଇଲା ପରେ ଆପଣ ଅମଲେଟ୍ ବନେଇ ଖାଇବା ବି ଭୁଲିଯିବେ। ହଁ, ଆପଣ ଚାହିଁଲେ ଏଥିରେ ଇନୋ କିଛି ପକାଇ ପାରିବେ, ଇନୋ ବା ବେକିଂ ସୋଡ଼ା କିଛି, କିନ୍ତୁ ମୁଁ ଏଥିରେ କିଛି ବି ଏଡ଼୍ କରିନି। ତାପରେ ଏମିତି ଗୋଟେ ଛୋଟ ତାୱା, ନାଇଁ ତ ନର୍ମାଲ୍ ତାୱାରେ ଆପଣ ଅଳ୍ପ ଟିକେ ବଟର୍ ବା ଘିଅ, ମର୍ଣ୍ଣିଂର ବ୍ରେକଫାଷ୍ଟ ଆପଣ ଘିଅରେ ବନାନ୍ତୁ, ଯେଉଁଦ୍ୱାରା କି ବହୁତ ହେଲ୍ଦି ବି। ଘିଅ ହେଉଛି ଗୁଡ଼୍ ଫ୍ୟାଟ୍, ତ ଘିଅରେ ବନେଇବାକୁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ଗୋଟେ ସାଇଡ଼୍ କୁକ୍ ହେଇଗଲା, ବହୁତ ବଢ଼ିଆ କଲର୍ ଆସିଥିଲା, କ୍ରିସ୍ପି ବି। ଏବେ ମୁଁ ଏଇଟାକୁ ମଝିରେ ଦୁଇଟା କାଟ ଲଗାଉଛି, ତା ଉପରେ ଟିକେ ବଟର୍ ପକାଉଛି ବା ଘିଅ, ଯେଉଁଟା ବି ଆପଣ ପକାଇ ପାରିବେ, ତେଲ ବି ୟୁଜ୍ କରିପାରିବେ। ଦୁଇ ପଟ ଗୁଡ଼ାକ ବହୁତ ଭଲସେ ରୋଷ୍ଟ ହେଇଗଲା ପର୍ଯ୍ୟନ୍ତ ଆପଣ ଏଇଟାକୁ କୁକ୍ କରିନିଅନ୍ତୁ। ଟେଷ୍ଟରେ ବହୁତ ବଢ଼ିଆ। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ବନେଇ ଖାଇପାରିବେ ୟା ପାଖରେ, କିନ୍ତୁ ଏମିତି ହିଁ ଖାଇବାକୁ ବହୁତ ବଢ଼ିଆ ଲାଗେ ଏଇଟା। ତ I Hope କି ଏଇ ରେସିପିଟା ବି ଆପଣମାନଙ୍କୁ ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ାକ ବନେଇ ନେଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ନା ଆମର ଟେଷ୍ଟି ଏବଂ କ୍ରିସ୍ପି ମୁଙ୍ଗଲେଟ୍। ନେକ୍ସଟ ରେସିପି ହେଉଛି ଏଇଟା ବି ପନିହାରମ୍। ଏଇଟା ମୁଁ ଝିଅର ଲଞ୍ଚ ବକ୍ସରେ ଏଭ୍ରି ଟାଇମ୍ ଦେଇଥାଏ, ବହୁତ ପସନ୍ଦ କରେ ସେ। ତ ଏବେ ଏଇଟାକୁ ବନେଇବା ପାଇଁ ଆମେ ଏଇଟା ବିରି ଜାଇରେ ବନେଇବା। ବିରି ଜାଇ ବହୁତ ହେଲ୍ଦି। ଆମେ ଇଡ଼ଲି, ଦୋସା ଏମିତି ବନେଇଥାଉ ସବୁବେଳେ, ତ ଟିକେ ଡିଫରେଣ୍ଟରେ ବନେଇବା ପାଇଁ ଏହିପରି ଭାବରେ ବନେଇ ପାରିବେ। ତ ଏଠି ମୁଁ ଦେଖନ୍ତୁ ବିରି ଯାଇ ଗୋଟେ କପ୍ ଆଉ ଅଳ୍ପ ଟିକେ ଚାଉଳ ପକାଇ ବତୁରି ନେଇଥିଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା ଆଉ କଞ୍ଚାମରିଚ ପକାଇ ଦେଇଛି। ତାପରେ ଏଥିରେ ବତୁରି ଥିବା ବିରି ଯାଇ ଆଉ ଚାଉଳ ପକାଇଛି, ସଲ୍ଟ ବି ପକାଇ ଦେଉଛି। ଏସବୁ ପକାଇ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହିପରି ଚିକଣ ପେଷ୍ଟ କରିନେବା। ଏଠି ମୁଁ ବିରି ଯାଇ ବ୍ୟାଟରଟା କାଢ଼ି ନେଇଛି। ତାପରେ ଏଟାକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ମୁଙ୍ଗ ଡାଲର ସ୍ପ୍ରାଉଟ୍ସ କରି ରଖିଥିଲି ଆଉ ପିଆଜ, କିଛି କଞ୍ଚା ଲଙ୍କା, କ୍ୟାରେଟ୍। ଆପଣ କଞ୍ଚା ଲଙ୍କା ତ ଆମେ ଅଲରେଡ଼ି ପକାଇଦେଲେ। ତାପରେ ଏଇ ପିଆଜ, କ୍ୟାରେଟ୍ ଆଉ ମୁଙ୍ଗ ଡାଲକୁ ଟିକେ ଗ୍ରାଇଣ୍ଡ କରିନେବା। ବେଶୀ କରିବେନି, ପେଷ୍ଟ କରିବେନି, ଟିକେ ଦରଦରା ଥିଲେ ଭଲ ଲାଗିବ। ତାପରେ କିଛି ଧନିଆ ପତ୍ର ପକାଇ ଏଟାକୁ ମୁଁ ଗ୍ରାଇଣ୍ଡ କରି ଏଥିରେ ମିଶାଇ ଦେଲି। ଜିରା ପକାଇବା। ଜିରା ପକାଇବା ଦ୍ୱାରା କ'ଣ ନା ବ୍ରେକଫାଷ୍ଟରେ, ଯେକୌଣସି ବ୍ରେକଫାଷ୍ଟ ଟିକେ ଜିରା ଆଡ଼୍ କଲେ ସେଇଟା ଆମର ଡାଇଜେସନରେ ହେଲ୍ପ କରିଥାଏ। ସେମ୍ ପାନିଆରମ୍ ପ୍ୟାନ୍ରେ ହିଁ ମୁଁ ଏଇଟାକୁ ବନାଉଛି। ଆପଣ ଚାହିଁଲେ ଏଇଟା ବଡ଼ା ଆକାରରେ ବି ଆପଣ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ହେଲ୍ଦି ୱେରେ, ଟେଷ୍ଟି ୱେରେ ଏବଂ କମ୍ ଅଏଲ୍ ଖାଇବାକୁ ଚାହୁଁଥିଲେ ଏହିପରି ଭାବରେ ବନାନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ, ବହୁତ କମ୍ ଟାଇମ୍ ନେବ ଏଇଟା, ବହୁତ ଫଟାଫଟ ହେଇଯିବ। ହଁ, ପାନିଆରମ୍ ପ୍ୟାନ୍ରେ ଏମିତି ବନେଇଲା ବେଳେ ସେଇଟା ପୁରା କୁକ୍ ହେଲା ପର୍ଯ୍ୟନ୍ତ ଆପଣ ନ ଓଲଟାଇ ରଖନ୍ତୁ ନାହିଁ। ଅଳ୍ପ ଟିକେ କୁକ୍ ହେଲା ପରେ ଏଇଟା ଓଲଟେଇ ଦିଅନ୍ତୁ, ଯେଉଁଦ୍ୱାରା କି ଏଇଟା କରେକ୍ଟଲି ରାଉଣ୍ଡ ସେପ୍ ଆସିବ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଆମର ଉରଦ ଡାଲର ବିରି ଜାଇର ପନିଆରମ ରେଡ଼ି ହେଇଗଲା। ଆପଣ ଯେକୌଣସି ଚଟଣିରେ ଏଟାକୁ ସର୍ଭ କରିପାରିବେ। ତାପରେ ଆଉ ଗୋଟେ ରେସିପି ମୁଙ୍ଗ ଡାଲରେ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ସେଥିରେ ଅଦା, କଞ୍ଚାମରିଚ ପକେଇଲି, ପାଲକ ପକେଇଲି। ପାଲକ ତ ଆପଣମାନେ ଜାଣିଥିବେ ବହୁତ ହି ଭଲ ହେଲ୍ଥ ପାଇଁ। ତାପରେ ଏଟାକୁ ଟିକେ ଗ୍ରାଇଣ୍ଡ କରି ଏଥିରେ ଗୋଟେ କପ୍ ବତୁରି ଥିବା ମୁଗ ଯାଇ ପକାଇ ଏଟାକୁ ମୁଁ ଗ୍ରାଇଣ୍ଡ କରିନେଲି। ତ ଏଠି ଆମର ଗ୍ରୀନ୍ ବ୍ୟାଟରଟା ବନିଗଲା। ଆପଣ ଚାହିଁଲେ ଏଇଟାକୁ ଏମିତି ହିଁ ପ୍ଲେନ୍ ଦୋସା ବନେଇ ପାରିବେ, କିନ୍ତୁ ଏଇଟାକୁ ମୁଁ ଛୋଟ ପିଲାଙ୍କୁ ଦେଉଛି, ତ ଟିକେ ହେଲ୍ଦି ୱେରେ ବନେଇବା ପାଇଁ ଏଥିରେ ପକାଇବାକୁ ଡିଫରେଣ୍ଟ ଟାଇପ୍ର ଭେଜିଟେବୁଲ୍ ସବୁ ଏଠି ମୁଁ କଟ୍ କରୁଛି। ଆପଣ ଚାହିଁଲେ ପ୍ଲେନ୍ ଦୋସା ବନେଇ କିଛି ଚଟଣି ସହିତ ବି ସେଇଟା ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଠି ଭେଜିଟେବୁଲ୍ ମୋ ପସନ୍ଦରେ ମୁଁ ନେଇଛି ପିଆଜ, କ୍ୟାରେଟ୍, କ୍ୟାପ୍ସିକମ୍, ଅନିଅନ୍। ଆପଣ ଆପଣଙ୍କ ପସନ୍ଦରେ ୟୁଜ୍ କରିପାରିବେ। ହଁ, ଏମିତି ରେସିପି ବନେଇଲା ବେଳେ ଆପଣଙ୍କ ପିଲାମାନେ ଯେଉଁ ରେସିପି ମାନେ ଯେଉଁ ଭେଜିଟେବୁଲ୍ ଖାଉନାହାନ୍ତି, ଆପଣ ସେଇ ଭେଜିଟେବୁଲ୍କୁ ବହୁତ ଛୋଟ ଛୋଟ କାଟି କରି, ନାହିଁ ତ ଗ୍ରେଟ୍ କରିକି ମିକ୍ସିରେ ଟିକେ ଗ୍ରାଇଣ୍ଡ କରିକି ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଯେଉଁଦ୍ୱାରା ସେମାନେ ଜାଣିପାରିବେନି, ଆରାମରେ ଖାଇଦେବେ। ଏଠି ମୁଁ ଏକ୍ସଟ୍ରା ପ୍ରୋଟିନ୍ ପାଇଁ ଏଠି ମୁଁ ପନିର ୟୁଜ୍ କରୁଛି। ଏଇ ବ୍ରେକଫାଷ୍ଟ ଗୁଡ଼ାକରେ ପ୍ରୋଟିନ୍ ମିଳିବ ଆପଣଙ୍କୁ, କାର୍ବୋହାଇଡ୍ରେଟ୍ ମିଳିବ ଏବଂ ଫାଇବର ବି ମିଳିବ, ଯେ କାହିଁକିନା ଆମେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ବି ୟୁଜ୍ କରୁଛେ। ତାପରେ ଏଠି ଦେଖନ୍ତୁ, ମୁଁ ପନିର ଆଉ ଭେଜିଟେବୁଲ୍ ମିକ୍ସରେ ଟିକେ ପେପର ପାଉଡ଼ର ପକାଇଲି ଆଉ ବ୍ୟାଟରରେ ସଲ୍ଟ ପକାଇଲି। ଏ ଦୁଇଟାକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଗୋଟେ ତାୱା, ଏଥିରେ ଯଦି ବ୍ୟାଟରଟା ଟିକେ ପତଳା ହେଇଗଲା, ତେଣୁ ମୁଁ ଏଠି ଚାଉଳ ଚୁନା 2ଟା ସ୍ପୁନ୍ ପକାଉଛି। ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଯଦି ପତଳା ହୋଇଯାଇଥାଏ ତେବେ ଚାଉଳ ଚୁନା ଆଡ଼୍ କରିନିଅନ୍ତୁ। ଏଠି ମୁଁ ତାୱାଟା ଗରମ କରିନେଇଛି। ତାୱାଟା ଫୁଲ୍ ଗରମ ହେଲେ ବହୁତ ବଢ଼ିଆ ସେ ଉଠିବ ଦୋସାଟା। ଯଦି ପତଳାରେ ବନେଇବେ, ଏମିତି ଛୋଟ ଛୋଟ ବନେଇଲେ ତ ଆରାମରେ ଉଠିଯିବ। ତ ଏଠି ଦେଖନ୍ତୁ, ମୁଁ ଏହିପରି ଛୋଟ ଛୋଟ ବନାଉଛି। ମୋ ଝିଅ ଛୋଟ ଛୋଟ ଦୋସା ଖାଇବାକୁ ବହୁତ ପସନ୍ଦ କରେ, ତ ଏଠି ମୁଁ ଏଇ ଟାଇପ୍ରେ ବନାଉଛି। ଆପଣ ଚାହିଁଲେ ଗୋଟେ ବି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ମୁଙ୍ଗ ଡାଲ ବ୍ୟାଟର ପକାଇଲି, ତା ଉପରେ କିଛି ଷ୍ଟଫିଂ ପକାଇଲି। ତ ବଡ଼ ଲୋକମାନେ ଖାଇଲେ ଏହି ଟାଇପ୍ରେ ହିଁ ଖାଇପାରିବେ, କିନ୍ତୁ ମୁଁ ଯେହେତୁ ଛୋଟ ପିଲାକୁ ଦେଉଛି, ତ ୟା ଉପରେ ଟିକେ ଏକ୍ସଟ୍ରା ପାଇଁ ଚିଜ୍ ପକାଉଛି, ଯେଉଁଟାକି ପିଲାମାନଙ୍କୁ ଆଉ ଟିକେ ଆଟ୍ରାକ୍ଟ କରିବ ଖାଇବା ପାଇଁ। ତ ଚିଜ୍ ପକାଇଲା ପରେ ଟିକେ ଘୋଡ଼େଇ ନେବ, ଯେଉଁଦ୍ୱାରା କି ଏଇଟା ଆରାମସେ ମେଲ୍ଟ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ପାଲକ ଅଛି, ମୁଙ୍ଗ ଡାଲ ଅଛି, ଭେଜିଟେବୁଲ୍ ଅଛି, ପନିର ଅଛି, ତା ସହିତ ଏକ୍ସଟ୍ରା ଟିକେ ଚିଜ୍। କେତେ ହେଲ୍ଦି ବ୍ରେକଫାଷ୍ଟ! ଆପଣମାନେ ଥରେ ବନେଇ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ମୋତେ ହେଲ୍ପ ହେବ। ତ ଏଠି ମୁଁ କେଚଅପ୍ ସହିତ ଝିଅକୁ ସର୍ଭ କରୁଛି। ଆପଣ ଯେକୌଣସି ଚଟଣି ସହିତ ସର୍ଭ କରିପାରିବେ, ନାହିଁ ତ ଏମିତି ହିଁ ଖାଇପାରିବେ। ନେକ୍ସଟ ରେସିପି ହେଉଛି ଭର୍ମିସେଲି ଉପମା, ସେମିଆ ଉପମା। ଏଇଟା ତ ସମସ୍ତେ ବନାନ୍ତି, ବାସ୍ ମୁଁ କେମିତି ବନେଇ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ମୋ one of my favourite breakfast, ମୋତେ ବହୁତ ପସନ୍ଦ।
ତ ବର୍ମିସେଲି ଉପମା ବନାଇବା ପାଇଁ ପ୍ରଥମେ ଆମେ ପାଣି ଗରମ କରିବା। ଏଠି ଦେଖନ୍ତୁ, ମୁଁ ପାଣି ଫୁଟିବାକୁ ରଖିଦେଇଛି। ସେଥିରେ ଗୋଟେ କପ୍ ମୁଁ, ସରି, 2ଟା କପ୍ ବର୍ମିସେଲି ପକାଉଛି। ମୁଁ ଏଠି 1 କପ୍ ଲେଖିଛି, ତ 2 କପ୍ ଆଡ଼୍ କଲି। ବର୍ମିସେଲିକୁ ଅଳ୍ପ ଟିକେ କୁକ୍ କରିବା, ମାନେ 2ଟା ଫୁଟ ଆସିଲା ପର୍ଯ୍ୟନ୍ତ ହିଁ କୁକ୍ କରିବା। ଏଥିରେ ଟିକେ ତେଲ ପକାଇ ଦେଉଛି, ଜଷ୍ଟ ଅଳ୍ପ ଟିକେ, ଫ୍ୟୁ ଡ୍ରପ୍ସ, ଯଦ୍ୱାରା କି ଆମର ବର୍ମିସେଲି ପରଫେକ୍ଟଲି କୁକ୍ ହେବ। ତାପରେ ଏଇଟାକୁ ଆମେ ଛାଣି ନେବା। ଛାଣିଲା ପରେ ଏଥିରେ ଆପଣ ଚାହିଁଲେ ଥଣ୍ଡା ପାଣି ପକାଇ ପାରିବେ। ଯଦି ଆପଣ ଲେଟ୍ରେ ବନାଉଛନ୍ତି ତ ଥଣ୍ଡା ପାଣି ପକାନ୍ତୁ, ଯଦି ସାଙ୍ଗେ ସାଙ୍ଗେ ବନେଇଦେବେ ଏମିତି ହିଁ ରଖିଦିଅନ୍ତୁ। ତାପରେ କଢ଼େଇ ଗରମ କରି ସେଥିରେ ମୁଁ ତେଲ ଗରମ କଲି। ତେଲ ଗରମ ହେଲା ପରେ ଏଥିରେ ମୁଁ ପିନଟ୍ ପକାଇଲି 2ଟା ଟେବୁଲ୍ ସ୍ପୁନ୍। ପିନଟ୍ ବିନା ତ ଆମର ବର୍ମିସେଲି ଉପମା ବା ପୋହା ଉପମା ଅଧୁରା। ତ ଏଠି ମୁଁ 2ଟା ସ୍ପୁନ୍ ପିନଟ୍ ପକାଇ ଏଟାକୁ ଭଲସେ ଭାଜି ନେଲି। ଏବେ ଆମେ ଏଥିରେ ଏହି ତେଲ ହିଁ, ମୁଁ ଏତିକି ତେଲ ହିଁ ୟୁଜ୍ କରିବି ଏଇ ବ୍ରେକଫାଷ୍ଟ ପାଇଁ। ଏଇ ବ୍ରେକଫାଷ୍ଟ ପାଇଁ ବେଶୀ ତେଲ ୟୁଜ୍ ହୁଏନି। ଚଣା ଜାଇ ପକାଇଲି ମୁଁ ଗୋଟେ ସ୍ପୁନ୍। ଚଣା ଜାଇକୁ ଟିକେ ଭାଜିଦେବା। ତାପରେ ଏଥିରେ ସୋରିଷ ପକାଇବା। ସୋରିଷ ଟିକେ ଫୁଟିଲା ପରେ ଆମେ ଏଥିରେ କଞ୍ଚା ମରିଚ ଆଉ ଭୃସଙ୍ଗ ପତ୍ର, ପିଆଜ ପକାଇବା। ପିଆଜଟାକୁ ବେଶୀ କୁକ୍ କରିବାନି, ଜଷ୍ଟ ଟିକେ ଅଳ୍ପ ଟିକେ କୁକ୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ତାପରେ ହଳଦୀ ପକାଇଦେବା ଅଳ୍ପ ଟିକେ, ଯଦ୍ୱାରା କି ବର୍ମିସେଲି ଉପମାରେ ହ୍ୱାଇଟ୍ ହେଇଥାଏ ବର୍ମିସେଲି, ଆଉ ହଳଦୀ ପକାଇଲେ ୟେଲୋ କଲର୍ ଆସେ, ଦେଖିବାକୁ ବି ବହୁତ ବଢ଼ିଆ ଲାଗେ ଖାଇଲା ବେଳେ। ତ ଏଠି ମୁଁ ଦେଖନ୍ତୁ, ବର୍ମିସେଲିଟା ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, ତ ଏଥିରେ ମୁଁ ଥଣ୍ଡା ପାଣି ପକେଇନି, ଫିର୍ ବି ବହୁତ ବଢ଼ିଆ ସେ ଏଇଟା ଅଛି। ମାନେ ଆପଣ କୁକିଂ, ମାନେ ବଏଲିଂ କରିବାଟା ଯଦି ଆପଣ ପରଫେକ୍ଟଲି ବଏଲ୍ କରିଥିବେ, ମାନେ ଏଇଟା ଓଭର କୁକ୍ ହେବନି। ତ ଏଥିରେ ମୁଁ ସଲ୍ଟ ପକାଇଦେଲି, ଏଇଟାକୁ ଭଲସେ ମିକ୍ସ କରିନେଉଛି। ଏଠି ମୁଁ ମିକ୍ସ କରିଦେଲା ପରେ ଅଳ୍ପ ଗ୍ୟାସ୍କୁ ଅଲମୋଷ୍ଟ ବନ୍ଦ କରିଦେଲି, କାହିଁକିନା ଏଇଟା ବେଶୀ ଟାଇମ୍ ଲାଗେନି କୁକ୍ ହେବାକୁ, ଅଲରେଡ଼ି ଆମେ କୁକ୍ କରିନେଇଛେ। ତ ଏଠି ମୁଁ ଲେମ୍ବୁ ପକାଉଛି, 1/2 ଲେମ୍ବୁ ପକାଉଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ ଯଦି ଟିକେ ଲେମ୍ବୁ ଫ୍ଲେଭର୍ ଭଲ ଲାଗୁଛି, ଆଉ ଟିକେ ବି ଆଡ଼୍ କରିପାରିବେ। ଲେମ୍ବୁ ପକାଇଦେଲା ପରେ ଏଇଟାକୁ ଭଲସେ ମିକ୍ସ କରିନେବା। ତାପରେ ଆମେ ଆଗରୁ ଫ୍ରାଏ କରିଥିବା ପିନଟ୍ ବି ପକାଇ ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଢେର ସାରା ଧନିଆ ପତ୍ର ପକାଇବା, ଯଦ୍ୱାରା କି ଏଟାର ଏକ୍ସଟ୍ରା ଫ୍ଲେଭର୍ ଆସିବ। ତାପରେ ଗରମ ଗରମ ଆପଣ ଏଇଟାକୁ ସର୍ଭ କରିପାରିବେ। ତ ଏହିସବୁ ରେସିପି ଗୁଡ଼ାକ ଭଲ ଲାଗିଲା ନା ଆପଣମାନଙ୍କୁ? ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କୁ କେଉଁ ରେସିପିଟା ବେଶୀ ଭଲ ଲାଗିଲା ସେଇଟା ବି ମୋତେ କମେଣ୍ଟ ମଧ୍ୟରେ କହିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।